ରାଜ୍ୟରେ ମଦ ଦୋକାନୀଙ୍କୁ ସରକାରଙ୍କ ଅନୁକମ୍ପା। ସେମାନଙ୍କ ଲାଇସେନ୍ସ ଫି ଛାଡ଼ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଗତ ବର୍ଷ କରୋନା ଯୋଗୁଁ ଅବକାରୀ ବିଭାଗ ଅଧୀନ ଠିପି ଖୋଲା ମଦ ଦୋକାନ ଏକ ରକମ ବନ୍ଦ ହୋଇଯାଇଥିଲା। ଜୁନ୍ରୁ ଡିସେମ୍ବର 2020 ଯାଏଁ ଅଧିକାଂଶ ଲାଇସେନ୍ସ ଦେୟ ଦେଇନଥିଲେ। ଅଧିକାଂଶ ଦୋକାନୀ ଦେୟ ଭରଣା ପାଇଁ ସର୍ବନିମ୍ନ ଗ୍ୟାରେଣ୍ଟି ପରିମାଣର ମଦ ଉଠାଇ ପାରିନଥିଲେ। ତେଣୁ ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ ସରକାରଙ୍କୁ ଲାଇସେନ୍ସ ଫି ଛାଡ଼ କରିବାକୁ ଅନୁରୋଧ କରିଥିଲା। ଏହାକୁ ବିଚାରକୁ ନେଇ ରାଜ୍ୟ ସରକାର କିଛି ପରିମାଣର ଲାଇସେନ୍ସ ଫି ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଗତ ବର୍ଷ କୋଭିଡ ମହାମାରୀ ସମୟରେ ଯେହେତୁ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଅଣ୍ଡରରେ ଥିବା ବହୁତ ଗୁଡ଼ିଏ ଲାଇସେନ୍ସି ସପ୍, IMFL, on ସପ୍ ଇତ୍ୟାଦି ସବୁ ବନ୍ଦ କରିଦିଆଯାଇଥିଲା, ତେଣୁ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍ ଇତ୍ୟାଦି ରିକ୍ୱେଷ୍ଟ କରିଥିଲେ ଲାଇସେନ୍ସ ଫି ଇତ୍ୟାଦି ଛାଡ଼ କରିବା ପାଇଁ। ତାକୁ ଗୋଟେ ଗ୍ରେଡେଡ୍ ୱେରେ ଲାଇସେନ୍ସ ଫି, କିଛି କିଛି ଲାଇସେନ୍ସ ଫି ଛାଡ଼ କରିବା ପାଇଁ ଡିସାଇଡ୍ କରାହେଇଛି। ତାକୁ ମଧ୍ୟ କ୍ୟାବିନେଟ୍ ଆପ୍ରୁଭ୍ କଲେ।
ରାଜ୍ୟରେ 613ଟି ଠିପିଖୋଲା ମଦ ଦୋକାନ ମଧ୍ୟରୁ 364 ଜଣ ପଟ୍ଟାଦାର ଏ ଲାଭ ପାଇବେ। ଏହାଛଡ଼ା 87 ଭାଙ୍ଗ ଦୋକାନ, 65 ତାଡ଼ି ଓ ଛଅଟି ପୋଚ୍ ଦୋକାନ ମଧ୍ୟ ଲାଇସେନ୍ସ ଫି ଛାଡ଼ ପାଇବେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।